ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଅନୁଗୁଳ ଜିଲ୍ଲା ଖମାର ଥାନା କରଡ଼ାପାଳ ଗାଁରେ ଅଘଟଣ। ବନ୍ଦ ଘରୁ ମିଳିଲା ଯୁବକଙ୍କ ମୃତଦେହ, ପରିବାର ଆଣିଲା ହତ୍ୟା ଅଭିଯୋଗ। ଆଜି ସାରା ରାଜ୍ୟରେ ଝଡ଼ବର୍ଷା ସମ୍ଭାବନା। 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ଅନ୍ୟ ସବୁ ଜିଲ୍ଲାକୁ ବର୍ଷା ନେଇ ସତର୍କତା। ଜୁଲାଇ 1 ତାରିଖ ଯାଏ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବାଲେଶ୍ୱର ଦରଘା ମଇଦାନରେ ଗୋଷ୍ଠୀ ସଂଘର୍ଷ। ଶୋଭାଯାତ୍ରା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, 20ରୁ ଅଧିକ ଆହତ ମେଡିକାଲରେ ଭର୍ତ୍ତି, ସ୍ଥିତି ନିୟନ୍ତ୍ରଣ କରୁଛି ପୁଲିସ। ଶୃଙ୍ଖଳିତ ଦେବସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିର ପ୍ରଶାସନ ସ୍ୱତନ୍ତ୍ର ବ୍ୟବସ୍ଥା। କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ, ଅନ୍ୟ ତିନି ଦ୍ୱାରରେ କରିବେ ପ୍ରସ୍ଥାନ। ବ୍ୟାରିକେଡରୁ ରହି ଶ୍ରୀବିଗ୍ରହଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଆଜି ଶ୍ରୀମନ୍ଦିର ଦଇତା ପ୍ରବେଶ ନୀତି। ବାଲେଶ୍ୱର ନୀଳଗିରିରେ ଅଭାବନୀୟ ଘଟଣା। ଶ୍ମଶାନ ପରିବର୍ତ୍ତେ ପୁଣି ଥରେ ମେଡିକାଲ ଫେରିଲା ନାବାଳକର ମୃତଦେହ। ମେଡିକାଲ କର୍ତ୍ତୃପକ୍ଷ ଶବ ବ୍ୟବଚ୍ଛେଦ କରିନଥିବା ଅଭିଯୋଗ। ପାଟି ଆଉ ନାକରୁ ଫେଣ ବାହାରୁଥିବାରୁ ମେଡିକାଲ ନେଇଥିଲେ ପରିବାର। ଅନୁଗୁଳ ଜିଲ୍ଲାରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବନ୍ଦ ଘରୁ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଥାନା କରଡ଼ାପାଳ ଗାଁରେ ଏହି ଅଭାବନୀୟ ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ବନ୍ଦ ଘରୁ ଯୁବକଙ୍କର ମୃତଦେହ ମିଳିଛି। ହତ୍ୟା ସନ୍ଦେହ କରାଯାଉଛି। ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ମୃତକ ଧୀରେନ ବୋହିତା। ଗତକାଲି ଗାଁରେ ଏକ ବାହାଘର ଭୋଜି ଚାଲିଥିଲା। ରାତି 8ଟା ବେଳେ ତାଙ୍କୁ ଗାଁର ଏକ ବରଗଛ ପାଖରେ ବସିଥିବାର ଦେଖିଥିଲେ ଲୋକେ। ରାତିରେ ଆଉ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ଗାଁର ପମ୍ପ ହାଉସ୍ ନିକଟରେ ଏକ ବନ୍ଦ ଘରୁ ମୃତଦେହ ଉଦ୍ଧାର ହୋଇଛି। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଆଜିଠୁ ପ୍ରବଳ ବର୍ଷିବ। ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ, ଜୋରଦାର ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ସେ ଜିଲ୍ଲାଗୁଡ଼ିକ ହେଉଛି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ସେଭଳି ଭଦ୍ରକ, ଯାଜପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଏହା ସହିତ ଅନୁଗୁଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ବା ସତର୍କତା ସୂଚନା ଜାରି କରାଯାଇଛି। ଅନ୍ୟ ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ ସାରା ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି 29 ତାରିଖ ଦେବସ୍ନାନ ପୂର୍ଣ୍ଣିମା ରହିଛି। ଦେବସ୍ନାନ ପୂର୍ଣ୍ଣିମାରେ 12 ଜିଲ୍ଲାକୁ ଅରେଞ୍ଜ ଏବଂ ଅନ୍ୟ ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଭଳି 30 ତାରିଖ ଏବଂ ଜୁଲାଇ 1 ତାରିଖ, ଏହି 2 ଦିନ ସାରା ରାଜ୍ୟରେ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ ବା ଆକଳନ କରାଯାଇଛି। ବାଲେଶ୍ୱର ଦରଘା ମଇଦାନରେ ଗୋଷ୍ଠୀ ସଂଘର୍ଷର ଚିତ୍ର ସାମ୍ନାକୁ ଆସୁଛି। 20ରୁ ଅଧିକ ଆହତ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବାଲେଶ୍ୱର ସହରର ଦରଘା ମଇଦାନ ଅଞ୍ଚଳରେ ଏକ ଶୋଭାଯାତ୍ରା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷର ସୂଚନା ମିଳିଛି। ଉଭୟ ପକ୍ଷ ମୁହାଁମୁହିଁ ହେବାରୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିଲା। ଆହତଙ୍କୁ ତୁରନ୍ତ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରେ କିଛି ଜଣଙ୍କର ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ସୂଚନା ପାଇ ଟାଉନ ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ସହିତ ତଦନ୍ତ ଆରମ୍ଭ କରିଛି। ଗଣ୍ଡଗୋଳର କାରଣ ଅସ୍ପଷ୍ଟ ରହିଛି। ଆଜି ଶ୍ରୀମନ୍ଦିରରେ ଦଇତା ପ୍ରବେଶ ନୀତି। ପରମ୍ପରା ଅନୁଯାୟୀ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ସମୟରେ ଗୁରୁତ୍ୱପୂର୍ଣ୍ଣ ଦଇତା ପ୍ରବେଶ ନୀତି ସମ୍ପନ୍ନ ହୋଇଥାଏ। ସମସ୍ତ ଦଇତାପତି ସେବାୟତ ଗୋଷ୍ଠୀଗତ ଭାବେ ଶ୍ରୀମନ୍ଦିରରେ ପ୍ରବେଶ କରିଥାନ୍ତି। ଦଇତାପତିମାନେ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ସେବକ, ନୀଳମାଧବଙ୍କୁ ପୂଜା କରୁଥିବା ଶବରରାଜ ବିଶ୍ୱାବସୁଙ୍କ ବଂଶଧର। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଗୁପ୍ତ ସେବା ପାଇଁ ସେମାନଙ୍କୁ ସ୍ୱତନ୍ତ୍ର ଅଧିକାର ମିଳିଛି। ଯଦିଓ ବର୍ଷ ସାରା ସେମାନେ ଶ୍ରୀମନ୍ଦିରକୁ ଯାଇଥାନ୍ତି, ମାତ୍ର ଆଜିଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସମସ୍ତ ବିଶେଷ ସେବା, ଗୁପ୍ତ ନୀତି ଦଇତାପତିମାନଙ୍କ ଦ୍ୱାରା ହିଁ ସମ୍ପାଦିତ ହୋଇଥାଏ। ଦିନକ ପରେ ମହାପ୍ରଭୁଙ୍କର ପବିତ୍ର ସ୍ନାନ ପୂର୍ଣ୍ଣିମା। ଏଥିପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରଦ୍ଧାଳୁମାନେ କେବଳ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରି ସ୍ନାନ ମଣ୍ଡପରେ ଦର୍ଶନ ପରେ ଶ୍ରୀମନ୍ଦିରର ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସେଭଳି ବଡ଼ଦାଣ୍ଡରେ ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ହୋଇଥିବା ବ୍ୟାରିକେଡର କିଛି ଅଂଶ ଖୋଲା ରହିବ। ଫଳରେ ବ୍ୟାରିକେଡରେ ଥିବା ଭକ୍ତ ମଧ୍ୟ ବଡ଼ଦାଣ୍ଡରେ ଥାଇ ସ୍ନାନ ମଣ୍ଡପରେ ଶ୍ରୀବିଗ୍ରହଙ୍କୁ ଦର୍ଶନ କରିପାରିବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡାକ୍ତର ଅରବିନ୍ଦ ପାଢ଼ୀ ବରିଷ୍ଠ ଅଧିକାରୀଙ୍କ ସହିତ ଦେବସ୍ନାନ ପାଇଁ ଗ୍ରହଣ କରାଯାଇଥିବା ସମସ୍ତ ବ୍ୟବସ୍ଥାର ଟିକନିକ ସମୀକ୍ଷା କରିଛନ୍ତି। ଦେବସ୍ନାନ ପୂର୍ଣ୍ଣିମାକୁ ନେଇ ଚଳଚଞ୍ଚଳ ପୁରୀ ସହର। ପୁରୀରେ କିଭଳି ଟ୍ରାଫିକ୍ ବ୍ୟବସ୍ଥାକୁ ସୁବନ୍ଦୋବସ୍ତ କରାଯାଇପାରିବ, ସେ ଦିଗରେ ଯତ୍ନବାନ ହୋଇଛି ପୁରୀ ପୋଲିସ। ପାର୍କିଂ ନିମନ୍ତେ ଫାଷ୍ଟ କମ୍ ଫାଷ୍ଟ ସର୍ଭ, ଅର୍ଥାତ୍ ପ୍ରଥମେ ଆସିଥିବା ବ୍ୟକ୍ତିଙ୍କ ଅଗ୍ରାଧିକାର ଭିତ୍ତିରେ ସ୍ଥାନ ମିଳିବ। ଦୁଇଚକିଆ ଯାନ ନିମନ୍ତେ ଭୁବନେଶ୍ୱର ପାର୍ଶ୍ୱର କିମ୍ବା ବ୍ରହ୍ମଗିରି ପାର୍ଶ୍ୱରୁ କିମ୍ବା କୋଣାର୍କ ପାର୍ଶ୍ୱରୁ ଶ୍ରୀଜୀଉଙ୍କର ଦର୍ଶନ ନିମନ୍ତେ ମାର୍କେଟ ଛକ ପର୍ଯ୍ୟନ୍ତ ଅନୁମତି ପ୍ରଦାନ କରାଯାଇଛି। ଏଥିପାଇଁ ମାର୍କେଟ କମ୍ପ୍ଲେକ୍ସ ନିକଟରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ସହିତ ପୁରୁଣା ଜଗନ୍ନାଥ ବଲ୍ଲଭଠାରେ ପାର୍କିଂ ମଧ୍ୟ କରିପାରିବେ। ଫେରିବା ସମୟରେ ପୁରୁଣା ଜଗନ୍ନାଥ ବଲ୍ଲଭରେ ପାର୍କିଂ କରିଥିବା ଯାନ ନରେନ୍ଦ୍ର କୋଣ, ଜଟିଆ ବାବାଜୀ ଛକ ଦେଇ ଫେରିବେ। ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ ପାର୍କିଂ କରିଥିବା ଯାନଗୁଡ଼ିକ ମେଡିକାଲ ଛକ ଦେଇ ଫେରିବେ। ସମୁଦ୍ର କୂଳକୁ ଆସୁଥିବା ଶ୍ରଦ୍ଧାଳୁ ନିଜର ଦୁଇ ଚକିଆ ଯାନଗୁଡ଼ିକ ଭିଆଇପି ରୋଡ ଦେଇ ଦିଗବାରେଣୀଠାରେ ପାର୍କିଂ କରିବେ। ସେଭଳି ଚାରିଚକିଆ ଯାନ ପାଇଁ ମଧ୍ୟ ରୁଟ୍ ଚାର୍ଟ ଜାରି କରିଛି ପୁରୀ ପୋଲିସ। ପବିତ୍ର ଚମ୍ପକ ଦ୍ୱାଦଶୀ ଅବସରରେ ଦେବୀଙ୍କ ସହିତ ଗୁଆଲି ଯାତ୍ରାରେ ନଗର ପରିକ୍ରମା କରିଛନ୍ତି ମହାପ୍ରଭୁ। ଛତିଶା ନିଯୋଗ ସେବାୟତଙ୍କ ପକ୍ଷରୁ ଅନୁଷ୍ଠିତ ନୀତିକାନ୍ତିରେ ଦେବଦମ୍ପତି ଶୋଭାଯାତ୍ରାରେ ନଗର ପରିକ୍ରମା କରି ପନ୍ତି ଭୋଗ ଗ୍ରହଣ କରିଛନ୍ତି। ଶୋଭାଯାତ୍ରାରେ ଶ୍ରୀମନ୍ଦିର ପ୍ରଦକ୍ଷିଣ କରି ସିଂହଦ୍ୱାର ଦେଇ ବଡ଼ଦାଣ୍ଡରେ ଶ୍ରୀନଅରକୁ ବିଜେ ହୋଇଥିଲେ ମହାପ୍ରଭୁ ଦେବଦମ୍ପତି। ମହାସ୍ୱାରଙ୍କ ଦ୍ୱାରା ପ୍ରସ୍ତୁତ ପିଠା ପଞ୍ଚୋପଚାରରେ ପୂଜା ମଣୋହି କରାଯାଇଥିଲା। ଗଜପତିଙ୍କ ପରିବାର ମହିଳାମାନେ ଶ୍ରୀନଅରରେ ମହାପ୍ରଭୁ ଦେବୀ ରୁକ୍ମଣୀଙ୍କୁ ବନ୍ଦାପନା କରି ଭେଟି ପ୍ରଦାନ କରିଥିଲେ। ପରେ ଦେବଦମ୍ପତି ସେବକମାନଙ୍କ ଦ୍ୱାରା ନଗର ପରିକ୍ରମା ସହିତ ପନ୍ତି ଭୋଗ ଗ୍ରହଣ କରିଥିଲେ। କୋକେଇ ବନ୍ଧା ସରିଥିଲା। ଜ୍ଞାତି କୁଟୁମ୍ବ ପଡ଼ୋଶୀ ମଧ୍ୟ ଶ୍ମଶାନକୁ ଯିବା ପାଇଁ ସଜବାଜ ହୋଇସାରିଥିଲେ। ହେଲେ ଶେଷ ମୁହୂର୍ତ୍ତରେ ଶ୍ମଶାନ ଯିବା ପରିବର୍ତ୍ତେ ଶବ ପୁଣି ମେଡିକାଲକୁ ଫେରିଛି। ଏଭଳି ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ପାଟଣା ଗାଁରେ। ପୁଅର ମୃତ୍ୟୁର କାରଣ ଜାଣିବା ପାଇଁ ଶ୍ମଶାନରୁ ଶବକୁ ଫେରାଇ ଆଣି ପୁଣି ଡାକ୍ତରଖାନାରେ ପହଞ୍ଚିଛନ୍ତି ବାପା ଓ ପଡ଼ୋଶୀ। ପାଟଣାର ଈଶ୍ୱର ରଣାଙ୍କ 15 ବର୍ଷୀୟ ପୁଅ ଆଦିତ୍ୟ ରଣାଙ୍କର ଗତକାଲି ସକାଳ ସମୟରେ ହଠାତ୍ ପାଟି ନାକରୁ ଫେଣ ବାହାରିଥିଲା। ପରିବାର ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ତୁରନ୍ତ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସା ଚାଲିଥିବା ବେଳେ ଅପରାହ୍ନରେ ଆଦିତ୍ୟଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ପ୍ରକାଶ କରିଥିଲେ। ଏହାପରେ ବାପା ଈଶ୍ୱର ପୁଅର ଶବକୁ ଧରି ଘରକୁ ଫେରିଥିଲେ। ଘରେ ପୁଅର ଅନ୍ତିମ ସତ୍କାର ପାଇଁ ସବୁ ପ୍ରସ୍ତୁତି ସରିଥିଲା। ହେଲେ ପଡ଼ୋଶୀମାନେ ଯେତେବେଳେ ମୃତ୍ୟୁର କାରଣ ପଚାରିଥିଲେ, ବାପା ଈଶ୍ୱର କହିପାରିନଥିଲେ। ଡାକ୍ତରଖାନାରୁ ମିଳିଥିବା କାଗଜପତ୍ରରେ ମଧ୍ୟ ମୃତ୍ୟୁର କାରଣ ସ୍ପଷ୍ଟ ଥିଲା। ସାଧାରଣତଃ ଏଭଳି କ୍ଷେତ୍ରରେ ଶବ ବ୍ୟବଚ୍ଛେଦ ହେବା କଥା, ହେଲେ ଚିକିତ୍ସାଳୟରେ ବା ଚିକିତ୍ସାଳୟର ଅସାବଧାନତା ଯୋଗୁଁ ତାହା କରାଯାଇପାରିନଥିଲା। ଶେଷରେ ପୁଅର ମୃତ୍ୟୁ କେମିତି ହେଲା ତା ଜାଣିବା ପାଇଁ ପଡ଼ୋଶୀଙ୍କ ପରାମର୍ଶ କ୍ରମେ ବାପା ପୁଣି ଥରେ କୋକେଇରୁ ସବୁକୁ ଓହ୍ଲାଇ ଡାକ୍ତରଖାନାକୁ ଆଣିଛନ୍ତି। ପାଣି ପାଇଁ ନିର୍ବାହୀ ଯନ୍ତ୍ରୀଙ୍କର କାର୍ଯ୍ୟାଳୟ ଘେରାଉ କରିଛନ୍ତି ଗ୍ରାମବାସୀ। ପାଣି ପାଇଁ ଗରାବାଲ୍ଟି ଧରି ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରିଲେ ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଟାଇସର ପଞ୍ଚାୟତ ନୂଆଭୂଇଁ ଗାଁର ଗ୍ରାମବାସୀ। ତେବେ ପିଇବା ପାଣିକୁ ନେଇ ସମସ୍ୟା ଦେଖାଦେଇଛି। 80ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ଗାଁରେ ଚାରୋଟି ନଳକୂପ ରହିଛି। ସେଥିରୁ ଦୁଇଟି ଅଚଳ, ଗୋଟିଏ ନଳକୂପରୁ ପାଣି ବାହାରୁଛି, ଯାହା ଉପଯୋଗୀ ନୁହେଁ। ବସୁଧା ଯୋଜନାରେ ଥିବା ପମ୍ପଟି ବାରମ୍ବାର ଖରାପ ହେବା ଯୋଗୁଁ ଗାଁରେ ଜଳ ଯୋଗାଣ ବ୍ୟାହତ ହୋଇଛି। ଏ ସମ୍ପର୍କରେ କନିଷ୍ଠ ଯନ୍ତ୍ରୀଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନି। ଫଳରେ ଗାଁ ଲୋକେ ଚୁଆ ପାଣି ବ୍ୟବହାର କରୁଥିବା ଅଭିଯୋଗ ଆଣିଛନ୍ତି। କୁନି ଝିଅର କମାଲ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ମୟୂରଭଞ୍ଜ ଉଦଳାର ଭାବ୍ୟାଶ୍ରୀ। ଯେଉଁ ବୟସରେ ଶିଶୁମାନେ ଠିକ୍ ଭାବରେ ଶବ୍ଦ ଉଚ୍ଚାରଣ କରିପାରନ୍ତି ନାହିଁ, ସେ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। ବ୍ୟବସାୟୀ ରତ୍ନାକର ଖିଲା, ହରପ୍ରିୟା ଡାଙ୍ଗୁଆଙ୍କ 2.5 ବର୍ଷର ଝିଅ ଭାବ୍ୟାଶ୍ରୀ ଏ ସଫଳତା ପାଇଛନ୍ତି। ସେ ଶରୀରର 23ଟି ଅଙ୍ଗ, 43ଟି ଜୀବଜନ୍ତୁ, 20 ପ୍ରକାର ଗାଡ଼ି, ପନିପରିବା, ପକ୍ଷୀ, ଗ୍ରହ, ସ୍ୱାଧୀନତା ସଂଗ୍ରାମୀଙ୍କୁ ସହଜରେ ଚିହ୍ନଟ କରିବା ସହିତ ମନ୍ତ୍ର, ଇଂରାଜୀ ଅକ୍ଷର କହିପାରୁଛନ୍ତି। ମା ବଡ଼ ଭାଇଙ୍କ ପରିଶ୍ରମ ଯୋଗୁଁ ସେ ଏହି ଗୌରବ ହାସଲ କରିଛନ୍ତି। ଏ ସଫଳତାରେ ପରିବାର ଗର୍ବିତ ଅଛନ୍ତି। ଆଗକୁ ସେ ବିଶ୍ୱ ରେକର୍ଡ କରିବେ ବୋଲି ମା ଆଶା ପ୍ରକଟ କରିଛନ୍ତି।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଉଦଳାର ସୁନା ଝିଅ ଭବ୍ୟଶ୍ରୀ। ତେବେ ତାଙ୍କ ପରିବାର ଲୋକ ଆମ ସହିତ ଅଛନ୍ତି। ମାତ୍ର ଏତେ ଅଳ୍ପ ବୟସରେ କେଉଁଭଳି ଭାବରେ ସିଏ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନିଜର ସ୍ଥାନ ଅଧିକାର କରିପାରିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ତାଙ୍କ ମା ଅଛନ୍ତି। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, ପ୍ରକୃତରେ ଝିଅ ଯେଉଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଗୋଟେ ସ୍ଥାନ ଗ୍ରହଣ କରିଛି, କେତେ ପରିଶ୍ରମ କରିଥିଲେ ଏବଂ ଝିଅ ସବୁ କ'ଣ କ'ଣ ଉପରେ ପ୍ରିପେୟାର ହେଉଥିଲା ଏବଂ ଆପଣ ତାକୁ କେମିତିକା ପ୍ରିପାରେସନ୍ କରାଉଥିଲେ?
ସିଏ 25ଟା 24ଟା ସବଜେକ୍ଟର ମୁଁ ଦେଇଥିଲି ଟପିକ୍। ସିଏ ସେଇ 24ଟାରେ ହିଁ ସିଲେକ୍ସନ୍ ହେଇଯାଇଥିଲା। ସିଏ A to Z alphabet କହିପାରୁଛି ଭଲସେ, 1 to 10 ପୁରା କାଉଣ୍ଟ କରିଦେବ। ତା ସହିତ ଆମର 26ଟା ଥିଲା ନ୍ୟାସନାଲ୍ ସିମ୍ବଲ୍, ଆଉ 20ଟି ଆମର ଥିଲା ଅପୋଜିଟ୍ ୱାର୍ଡ଼, ଆଉ ଭେଜିଟେବୁଲ୍, ଭେହିକିଲ୍ସ, ଫ୍ଲାୱାର୍ସ ନେମ୍, ଆଉ ମାନେ ଜବ୍ ପିପୁଲ୍ do, ମାନେ ପୋଷାକ ଦେଖିକି ସେ କହିଦେବ ଯେ କିଏ କେଉଁ ପ୍ରଫେସନାଲରେ ଜବ୍ କରନ୍ତି। ଆଇଦର ଏମିତି ସବୁ ଥିଲା ସବଜେକ୍ଟ ତାର। ଆଉ
ନିଶ୍ଚିତ ଭାବରେ ଆମ ସହିତ ତାଙ୍କ ବାପା ମଧ୍ୟ ଅଛନ୍ତି। ତାଙ୍କ ବାପାଙ୍କ ସହିତ ଆମେ ଆଲୋଚନା କରିବୁ ଯେ ପ୍ରଥମତଃ ସାର୍, ଆପଣଙ୍କୁ ଶୁଭେଚ୍ଛା, କାରଣ ଝିଅ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଗୋଟେ ସ୍ଥାନ ପାଇଛି। କ'ଣ କହିବେ?
ସେଥିପାଇଁ ବହୁତ ଖୁସି ଲାଗୁଛି। ଆପଣମାନଙ୍କ ଜରିଆରେ ଆମର ମାନେ ଛୁଆର ମାନେ ୱାର୍ଲଡ଼ ବୁକ୍ ରେକର୍ଡ଼ର ଆଡ଼ଭର୍ଟାଇଜମେଣ୍ଟଟା ବି ହେଇପାରୁଛି। ସମସ୍ତଙ୍କ ପ୍ରେରଣା ବି ଲାଗିବ ଛୁଆଙ୍କର ଆଗକୁ ଟିକେ, ସମସ୍ତେ ବି ଏମିତି ସେଇ ଜାଗାରେ ପହଞ୍ଚି ପାରିବେ ଟିକେ।
ବୟସ କେତେ?
ବୟସ 2 ବର୍ଷ 11 ମାସ ହେଲା ଏବେ।
2 ବର୍ଷ 11 ମାସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ।
2 ବର୍ଷ।
ଚ୍ୟାଲେଞ୍ଜ ଥିଲା?
ଚ୍ୟାଲେଞ୍ଜ ତ ବହୁତ, ପିଲା ଇଣ୍ଡିଆ ସାରା ଦେଉଛନ୍ତି ପିଲା, ସେଇ ଭିତରେ ଯାହା ହଉ ଜାଗା ସ୍ଥାନ ପାଇପାରିଛି, ସେଇଟା ବହୁତ ଖୁସିର କଥା।
ଉଦଳାର ସୁନା ଝିଅ ଯେତେବେଳେ ଏତେ ଅଳ୍ପ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନିଜର ସ୍ଥାନ ଅଧିକାର କରିଛନ୍ତି, ପରିବାର ଲୋକଙ୍କ ସହିତ ଉଦଳା ଅଞ୍ଚଳ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ ବୋଲି ଆମେ କହିପାରିବା। ଉଦଳାରୁ ଅଭିଜିତ ବେହେରା, କନକ ନ୍ୟୁଜ୍।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।